ବର୍ତ୍ତମାନ ସମୟର ବଡ଼ ସୂଚନା ସାମ୍ନାକୁ ଆସୁଛି। ମଣିପୁରରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇଛି। 9 ଫେବୃଆରୀରେ ଇସ୍ତଫା ଦେଇଥିଲେ ବୀରେନ ସିଂ ଏବଂ ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର, ଯାହାକି ମଣିପୁରରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଉଛି। ନିକଟରେ ବୀରେନ ସିଂ ଇସ୍ତଫା ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ପରେ ରାଷ୍ଟ୍ରପତି ଶାସନ ଜାରି କରାଯାଉଛି। ମଣିପୁରରେ 9 ଫେବୃଆରୀରେ ଇସ୍ତଫା ଦେଇଥିଲେ ବୀରେନ ସିଂ। ଲଗାତାର ମଣିପୁରରେ କିଭଳି ଭାବରେ ହିଂସାର ଚିତ୍ର ସାମ୍ନାକୁ ଆସୁଥିଲା ଏବଂ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିଲା, ଏହାର ଭିତରେ ମଣିପୁରରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଉଛି। ନିକଟରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ବୀରେନ ସିଂ ଏବଂ ଆଜି ଇଏ ନିଷ୍ପତ୍ତି ଗ୍ରହଣ କରାଯାଉଛି। ରାଷ୍ଟ୍ରପତି ଶାସନ ଲାଗୁ କରାଯାଉଛି ମଣିପୁରରେ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ପରେ ରାଷ୍ଟ୍ରପତି ଶାସନ ଜାରି କରାଯାଉଛି। 9 ଫେବୃଆରୀରେ ବୀରେନ ସିଂ ଇସ୍ତଫା ଦେଇଥିଲେ ଏବଂ ଆଜି ଇଏ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଉଛି। ମଣିପୁରରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ସୂଚନା। ଲଗାତାର ଭାବରେ ମଣିପୁରରେ ହିଂସା ଜାରି ରହିଥିଲା ଏବଂ ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଉଥିଲା। ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ବିରୋଧୀ ଟାର୍ଗେଟ କରୁଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଇସ୍ତଫା ପ୍ରଦାନ କରିଥିଲେ। ବୀରେନ ସିଂ ଇସ୍ତଫା ଦେଇଥିଲେ ଏବଂ ଯେତେବେଳେ ବୀରେନ ସିଂ ଇସ୍ତଫା ଦେଇଛନ୍ତି, ଚର୍ଚ୍ଚା ଆଲୋଚନା କରାଯାଉଥିଲା କି ରାଷ୍ଟ୍ରପତି ଶାସନ ଲାଗୁ କରାଯିବ ଏବଂ ବର୍ତ୍ତମାନ ସମୟରେ ଇଏ ବଡ଼ ସୂଚନା, ରାଷ୍ଟ୍ରପତି ଶାସନ ଲାଗୁ କରାଯାଇଛି। ସ୍ୱାଧୀନ ଶତପଥୀ ରାଜନୀତି ସମୀକ୍ଷକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ବର୍ତ୍ତମାନ ସମୟରେ ଏ ବଡ଼ ସୂଚନା ସାମ୍ନାକୁ ଆସୁଛି, ରାଷ୍ଟ୍ରପତି ଶାସନ ଲାଗୁ କରାଯାଇଛି ମଣିପୁରରେ, କାରଣ ଅନେକ ଦିନ ଧରି ସ୍ଥିତି କିଭଳି ଭାବରେ ଉତ୍ତେଜନାମୂଳକ ରହିଥିଲା। ବର୍ତ୍ତମାନ ସମୟରେ ଏ ନିଷ୍ପତ୍ତି କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ମ୍ୟାଡାମ, ଏଇଟା ଗୋଟେ ଡବଲ ଇଞ୍ଜିନ ସରକାର ଥିଲା, ମାନେ ମଣିପୁରରେ କେନ୍ଦ୍ରରେ ବିଜେପି, ମଣିପୁରରେ ବିଜେପି।
ହୁଁ
ଏନ୍ ବୀରେନ ସିଂ ତାଙ୍କ ଯୋଉ ମୁଖ୍ୟମନ୍ତ୍ରୀ ଥିଲେ, ଆଉ ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ସେମାନେ ବହୁତ ଆଗରେ ଥିଲେ। 60 ସିଟ୍ ମଣିପୁରରୁ ବୋଧେ 48 କି 49 ସିଟ୍ ଥିଲା ଏନଡିଏର।
ହୁଁ
ତାପରେ ସେଠି ଯଦି ସେ ମୁଖ୍ୟମନ୍ତ୍ରୀ ରେଜିଗ୍ନେସନ ଦେଲେ, ତାଙ୍କୁ ସେ ରେଜିଗ୍ନେସନ ଦେଇନାହାନ୍ତି, ତାଙ୍କୁ ଫୋର୍ସ କରାଗଲା ରେଜିଗ୍ନେସନ। ଏଟା ଭିଆରଏସ୍ ନୁହଁ, ସିଆରଏସ୍ ମୁଁ କହୁଥିଲି ସେତେବେଳେ।
ହୁଁ
ଏତେ ଦିନ ପରେ ଯୋଉ କୁକି ମୈତେଇର ଯୋଉ ଗଣ୍ଡଗୋଳ ନେଇକି ପ୍ରାୟ ମାନେ ସରକାରୀ ହିସାବରେ 250 ଉପରେ ଲୋକ ମରିଛନ୍ତି, କିନ୍ତୁ ପ୍ରକୃତ ପକ୍ଷରେ ବହୁତ ଅନେକ ଲୋକ ମରିଛନ୍ତି, ଆଉ 50-60 ହଜାର ଲୋକ ବିସ୍ଥାପିତ ହେଇଛନ୍ତି ବୋଲି କହୁଛନ୍ତି, କିନ୍ତୁ ଆହୁରି ଅନେକ ଲୋକ ବିସ୍ଥାପିତ ହେଇଛନ୍ତି। ମଣିପୁର ଜଳୁଛି ମାନେ 2 ବର୍ଷ ହେଲା, କିନ୍ତୁ ସେଠି ଦୁର୍ଭାଗ୍ୟ କେବେ ପ୍ରଧାନମନ୍ତ୍ରୀ ଯାଇନାହାନ୍ତି ବା କିଛି ନାହିଁ। ବହୁତ ଦିନ ପରେ ଏନ୍ ବୀରେନ ସିଂ ଯଦି ଇସ୍ତଫା ଦେଲେ, ତାଙ୍କର ଏତେ ସଂଖ୍ୟା ଗରିଷ୍ଠତା ଅଛି, ସେଠି ରାଷ୍ଟ୍ରପତି ଶାସନ କାହିଁକି ଲାଗୁ ହେଲା? ମାନେ ଏଇଟା ଆପଣମାନଙ୍କୁ ବି ଆଶ୍ଚର୍ଯ୍ୟ କରୁଛି, ମତେ ବି ଆଶ୍ଚର୍ଯ୍ୟ, ସାରା ଭାରତବର୍ଷକୁ ଆଶ୍ଚର୍ଯ୍ୟ କରିବ। କୌଣସି କାରଣ ନଥିଲା ସେଠି ରାଷ୍ଟ୍ରପତି ଶାସନ କରିବାରେ। କାହିଁକି ନା ତାଙ୍କର ସରକାର ଭାଙ୍ଗି ଯାଉନଥିଲା, ତାଙ୍କର ଯୋଉ ସଂଖ୍ୟା ଅଛି ମାନେ ଅତି ପ୍ରବଳ ସଂଖ୍ୟାଗରିଷ୍ଠତା ତାଙ୍କର ଅଛି, ତେଣୁ ସେଠି କାହିଁକି ରାଷ୍ଟ୍ରପତି ଶାସନ ଲାଗୁ କଲେ, ସେଇଟା ଟିକେ ବୁଝିବାଟା ମୋ ପାଇଁ ତ ନିଶ୍ଚୟ କଷ୍ଟ ହଉଛି।
ହୁଁ
ମତେ ଲାଗୁଛି ଆପଣମାନଙ୍କୁ ମଧ୍ୟ କଷ୍ଟ ହଉଥିବ ଯେ ଏଇଟା କାହିଁକି ଏଠି ରାଷ୍ଟ୍ରପତି ଶାସନ କଲେ। ଯଦିଓ ବି ଗଣମାଧ୍ୟମରେ କିଛି ଦିନ ତଳେ ଚର୍ଚ୍ଚା ହଉଥିଲା ରାଷ୍ଟ୍ରପତି ଶାସନ ବି ଲାଗୁ ହେଇପାରେ, ସେବେଠୁ ବି ମୁଁ ଆଶ୍ଚର୍ଯ୍ୟ ହଉଥିଲି ଯେ ରାଷ୍ଟ୍ରପତି ଶାସନ ଲାଗୁ କରିବାର କାରଣ କଣ।
ହୁଁ
ସେଠି କଂଗ୍ରେସ ତାଙ୍କର ଅନାସ୍ଥା ପ୍ରସ୍ତାବ ଆଣିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ହଉଥିଲା, ଯୋଉ ଆସେମ୍ବଲିରେ କଂଗ୍ରେସର ବୋଧେ ସଂଖ୍ୟା ମାତ୍ର 2, ଆଉ ତାଙ୍କର ବିରୋଧୀଙ୍କ ସଂଖ୍ୟା ବୋଧେ 8-9 ହେବେ, ତାଙ୍କ ଯୋଉ କଂଗ୍ରେସ ସହିତ ଯୋଉମାନେ ଅଛନ୍ତି ତାଙ୍କ ସଂଖ୍ୟା ବହୁତ ଅଧିକ ଥିଲେ।
ହୁଁ
କିନ୍ତୁ ସେତେବେଳେ ଏମାନେ ଗୋଟେ ମାନେ ଅନୁଭବ କରୁଥିଲେ ଯେ ବିଜେପିର ଅନେକ ବିଧାୟକ ବୋଧେ ସେଇ ମାନେ ଅନାସ୍ଥା ପ୍ରସ୍ତାବରେ କଂଗ୍ରେସକୁ ସମର୍ଥନ ଦେଇପାରନ୍ତି, ସେଇଟା ଗୋଟେ କାରଣ। କିନ୍ତୁ ଯେତେବେଳେ ଏନ୍ ବୀରେନ ସିଂ ଯଦି ରିଜାଇନ କରିଦେଲେ, ତାପରେ ତ ତାଙ୍କର 4-5 ଜଣ ଆଶାୟୀ ଥିଲେ, ତାହେଲେ ଯେକୌଣସି ଲୋକ ହେଇପାରିଥାନ୍ତେ ମୁଖ୍ୟମନ୍ତ୍ରୀ, କିଛି ଅସୁବିଧା ନଥିଲା।
ହୁଁ
କିନ୍ତୁ ତା ଭିତରେ କୌଣସି ଗୋଟେ ଆଉ ଗୋଟେ କୌଣସି ବହୁତ ବଡ କାରଣ ଥାଇପାରେ କି ପାର୍ଟିରେ ଗୋଟେ ବହୁତ ବଡ,
ଆପଣଙ୍କୁ କଣ ଲାଗୁଛି ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ କଣ ଲାଗୁଛି କାରଣ କଣ ହୋଇଥାଇପାରେ?
ଦେଖନ୍ତୁ ମତେ ଲାଗୁଛି ଗୋଟେ ବହୁତ ବଡ ମାନେ ବିଭାଜନ ବୋଧେ ଏମାନେ ଅନୁଭବ କରୁଥିବେ ଯେ ବିଜେପି ଭିତରେ ଗୋଟେ ବହୁତ ବଡ ବିଭାଜନ ହେଇଯାଇପାରେ, ତେଣୁ ତାକୁ ସେଇଟାକୁ ରୋକିବା ପାଇଁ ମତେ ଲାଗୁଛି ରାଷ୍ଟ୍ରପତି ଶାସନ ସେମାନେ କରିଥାଇ ପାରନ୍ତି।
ହୁଁ
ନହେଲେ ମଣିପୁରରେ ତାଙ୍କର ଯୋଉ ସଂଖ୍ୟାଗରିଷ୍ଠତା ଥିଲା ବା ଅଛି, ଯୋଉଟା ପେନ୍ ଆଣ୍ଡ ପେପରରେ ଅଛି, ଭିତରେ କଣ ହେଇଥାନ୍ତା ସେଟା ନିଶ୍ଚିତ ଭାବରେ ସେମାନେ ଅନୁଭବ କରୁଥିବେ। ସେ ଦୃଷ୍ଟିରୁ ତାଙ୍କର ପ୍ରଭାରୀ ଯିଏ ସମ୍ବିତ ପାତ୍ର, ଯେ ପୁରୀର ଏମପି, ସେ ବି ମଣିପୁରରେ ଅଛନ୍ତି 2-3 ଦିନ ହେଲା। ତାପରେ ହଠାତ୍ ଏଭଳି ଗୋଟେ ଡିସିସନ ନେବାଟା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରୁଛି। ଆଉ ତାଙ୍କର ଇଣ୍ଟରନାଲ ଖବର କୌଣସି ପ୍ରକାର ଥିବ ଯେ ପାର୍ଟି ଭିତରେ ଗୋଟେ ବହୁତ ବଡ ସାର୍ପ ଡିଭିଜନ ହେଇପାରେ, ଯୋଉଟା ଦଳ ପ୍ରତି କ୍ଷତିକାରକ ହବ।
ଇଏ ଡିଭିଜନ କିଏ କରୁଥାଇପାରେ, ଇଏ ଆଶା କଣ କରାଯାଉଛି?
ମତେ ଅନୁମାନ ହଉଛି ସେଇ ନାଇଁ, ଡିଭିଜନ ମାନେ ତାଙ୍କ ଭିତରେ ସେଠି ବିଜେପିର ସଂଖ୍ୟାଗରିଷ୍ଠତା ଅଛନ୍ତି। ତେଣୁ ତାଙ୍କ ବିଜେପି ଭିତରେ ତାଙ୍କର ଯୋଉ କୁକି ମୈତେଇ ଯୋଉ ତାଙ୍କର ଗଣ୍ଡଗୋଳ ଏତେ ବର୍ଷ ଧରି ଚାଲିଛି, ତା ଭିତରେ ସେମାନଙ୍କ ଭିତରେ ଗୋଟେ କୌଣସି ଗୋଟେ ଥିବ। ଏଥିରେ କଂଗ୍ରେସର କିଛି ବଡ ଭୂମିକା ନଥିଲା, କାହିଁକିନା କଂଗ୍ରେସର ସଂଖ୍ୟା ମାତ୍ର 2ଟି ଏମଏଲଏ ସେମାନେ ମଣିପୁରରେ ଅଛନ୍ତି। ଆଉ ଯୋଉ ବିରୋଧୀ ଦଳ ଏବେ ଯୋଉ ଏମଏଲଏ ମାନେ ଅଛନ୍ତି, ତାଙ୍କ ସଂଖ୍ୟା ମାକ୍ସିମମ୍ 8ରୁ 9 ବୋଧେ ହବ।
ଓକେ।
ଏମାନେ ତ ବୋଧେ 48 ନା 39 ସଂଖ୍ୟା ଥିଲା ତାଙ୍କର ଏନଡିଏର।
ଓକେ, ସଂକ୍ଷେପରେ ଜାଣିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ଶତପଥୀ, ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଶାସନ ଲାଗୁ କରାଗଲା, ସ୍ଥିତିରେ ସୁଧାର ଆସିବ?
ତେଣୁ ସେଭଳିଆ ସ୍ଥିତିରେ ଆଜ୍ଞା ସ୍ଥିତିରେ ସୁଧାର ଆସିବା ନ ଆସିବା, ଶୁଣନ୍ତୁ, ସେତେବେଳେ ବି ଯିଏ ଗଭର୍ଣ୍ଣର ଥିଲେ ସେତେବେଳେ ସେ ବି ବହୁତ କୋହଭରା କଣ୍ଠରେ କହିଥିଲେ ଯେ ମୋ ଜୀବନରେ ମୁଁ ଏଭଳି ଜିନିଷ ଦେଖିନି, ଏଭଳି ନିର୍ଯାତନା ନାରୀମାନଙ୍କୁ ଆଉ ଅନ୍ୟମାନଙ୍କୁ ଯୋଉ ନିର୍ଯାତନା ଦିଆହଉଛି, ସେ କୋହଭରା କଣ୍ଠରେ କାନ୍ଦିଥିଲେ, ଯୋଉଥିପାଇଁ ମାନେ କେନ୍ଦ୍ର ସରକାର ଏକ୍ସପୋଜ ହେଇଥିଲେ।
ଓକେ।
ତାପରେ ତାଙ୍କୁ ସେ ମାନେ ରାଜ୍ୟପାଳ ପଦରୁ ଯାଇଥିଲେ।
ଓକେ,
ଏବେ ତାଙ୍କୁ ଅଜୟ ଭାଲାଙ୍କୁ ବୋଧେ ସେ ରାଜ୍ୟପାଳ ଦେଇଛନ୍ତି, ଯେ ହୋମ ମିନିଷ୍ଟର, ହୋମ ସେକ୍ରେଟାରୀ ଥିଲେ ବୋଧେ।
ନିହାତି ଭାବରେ ଶ୍ରୀଯୁକ୍ତ ଶତପଥୀ, ଯେଭଳି ଭାବରେ ଆପଣ ଆଲୋଚନା କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ପରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇଛି ମଣିପୁରରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସ୍ୱାଧୀନ ଶତପଥୀ, ରାଜନୀତି ସମୀକ୍ଷକ, ଆମ ସହିତ ଆଲୋଚନା କରୁଥିଲେ ଏ ବାବଦରେ।